ଖାଇବାକୁ ଜଲ୍ଦି ବାଢ଼, ମୁଁ ନଦୀରୁ ଗାଧେଇ ଆସୁଛି କହି ବୋହୂକୁ ଜଣାଇ ଘରୁ ବାହାରି ଯାଇଥିଲେ। ଆଉ ଖାଇବାକୁ ବାଢ଼ି ଘରେ ଜଗି ବସିଥିଲା ପୁରା ପରିବାର। ଘଣ୍ଟା, 2 ଘଣ୍ଟା, ଏମିତିକି 5 ଘଣ୍ଟା ବିତି ଯାଇଥିଲା, ହେଲେ ଘରକୁ ଆଉ ଫେରି ନଥିଲେ ବାପା। ଯାହାକୁ ଦେଖି ପରିବାର ଲୋକେ ନଦୀ କୂଳକୁ ଧାଇଁ ଯାଇଥିଲେ। ଆଉ ନଦୀ କୂଳରେ ଖାଲି ଦୁଇଟି ଚପଲ ରଖାଯାଇଥିବାର ଦେଖିବାକୁ ମିଳିଥିଲା, ହେଲେ ନଦୀ ପାଖରେ ନଥିଲେ ଆଉ ବାପା। ହଁ ଆଜ୍ଞା, ଖରସ୍ରୋତା ନଦୀକୁ ଗାଧୋଇବାକୁ ଆସି ବୃଦ୍ଧ ହୋଇଛନ୍ତି ଏବେ ନିଖୋଜ। ନିଖୋଜ ବୃଦ୍ଧ ଜଣକ ହେଉଛନ୍ତି ବିଞ୍ଝାରପୁର ବ୍ଲକ ଚନ୍ଦ୍ରମୁଁ ଗ୍ରାମର ଶ୍ରୀଧର ସେଠୀ। ତେବେ ନଦୀ କୂଳରେ କେବଳ ଶ୍ରୀଧରଙ୍କର ଚପଲ ରଖାଯାଇଛି, ହେଲେ ଶ୍ରୀଧର କୁଆଡ଼େ ଗାଏବ ହୋଇଛନ୍ତି, ଯାହାକୁ ନେଇ ପରିବାର ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଏବେ ନଈ ଭିତରେ ପଶି ଖୋଜାଖୋଜି ଆରମ୍ଭ କରିଛି। ତେବେ ଶ୍ରୀଧରଙ୍କ ଚପଲ ଯଜ୍ଞ ପଡ଼ିଆ ନିକଟ ନଦୀ ପଠାରେ ଥିବାରୁ ସେ ନଦୀରେ ଭାସି ଯାଇଥିବା ନେଇ ପରିବାର ଲୋକେ ଏବେ ସନ୍ଦେହ କରୁଛନ୍ତି। ଅନ୍ୟପଟେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବୋଟ ସାହାଯ୍ୟରେ ଏବେ ଖୋଜାଖୋଜି ଆରମ୍ଭ କରିଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀଧରଙ୍କର କୌଣସି ବି ପତ୍ତା ମିଳିପାରୁନାହିଁ, ଯାହାକୁ ନେଇ ପରିବାର ଲୋକେ ନିରାଶ ହୋଇପଡ଼ି ଖାଲି ନଦୀ କୂଳକୁ ଚାତକ ଭଳି ଚାହିଁ ରହୁଛନ୍ତି। ବାପାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପୁଅ, ବୋହୂ ଓ ସ୍ତ୍ରୀ। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.